ଆଜି ତା 5/8/2023 ତାରିଖ ଶନିବାର ଦିନ ପୂର୍ବାହ୍ନ 12 ଘଣ୍ଟିକା ସମୟରେ ଉମରକୋଟ ବ୍ଲକର ସେମଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନବାସନୀ ଗ୍ରାମଠାରେ ଉମରକୋଟ ନିର୍ବାଚନ ମଣ୍ଡଳୀ କମିଟି ତରଫରୁ ଗୋଟିଏ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ ପିସିସି ସଦସ୍ୟ ତଥା 11 ନମ୍ବର କାଉନସିଲର ଶ୍ରୀ ମୁନା ପାଢ଼ୀ, ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନରାଜ ଗୋଣ୍ଡ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାବୁଲା ପଟ୍ଟନାୟକ, ଉମରକୋଟ ନଗର କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ମାର୍କଣ୍ଡ ସାହୁ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଉପସଭାପତି ଏସ୍ ବିଜୟ, ବ୍ଲକ ସମ୍ପାଦକ ଶ୍ରୀ ବିଶ୍ୱଜାନୀ, କୃଷି ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ରାଜୁ ଖରା, ଗଣେଶ କୁର୍ମୀ, ରମେଶ ପାତ୍ର। ଏଥିରେ ପଞ୍ଚାୟତର ପ୍ରାୟ 50 ଜଣ ବିଜେଡି ବିଜେପିର ସଚୋଟ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରୀ ଭିଙ୍ଗୁ କୁମାର ଧନୀ ଭତ୍ରା, ତ୍ରିନାଥ ଭତ୍ରା, ପରଶୁରାମ ଭତ୍ରା, ଧନ ସିଂ ଭତ୍ରା ସମେତ ପ୍ରାୟ 50 ଜଣ କର୍ମୀ ଯୋଗ ଦେଇଥିଲେ।